ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ସେଟିଂ କହିବି। ଏହି ସେଟିଂଟି ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି କିମ୍ବା ଛୋଟ ଭାଇ ଭଉଣୀ ଅଛନ୍ତି, ତାହେଲେ ଏହି ସେଟିଂଟି ଆପଣ ନିହାତି ଭାବରେ କରିବା ଦରକାର। ତ ସେହି ସେଟିଂଟା କ'ଣ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଆପଣ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଟିଂଟା କ'ଣ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବହୁତ ଲୋକ ମୋବାଇଲ ୟୁଜ୍ କରନ୍ତି, କିନ୍ତୁ ସେମାନେ ନିଜର ମୋବାଇଲରେ ସେହି ସେଟିଂଟିକୁ କରିନଥାନ୍ତି, କାହିଁକିନା ବହୁତ ଲୋକ ଜାଣିନଥାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଏଠାରେ ଆପଣମାନେ ଗୋଟିଏ ସେଟିଂ ନିହାତି ଭାବରେ କରିବା ଦରକାର। ତ ସେଟିଂଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯାଉଛି। ତ ଆପଣମାନେ ଜାଣିଥିବେ, ଆଜିକାଲି ତ ଛୁଆମାନେ ମୋବାଇଲରେ ଗେମ୍ ଠାରୁ ଆରମ୍ଭ କରି ଭିଡ଼ିଓ ଫିଡ଼ିଓ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆପଣ ଯଦି ମୋବାଇଲ ଧରୁଛନ୍ତି, ଆପଣଙ୍କ ଛୁଆ ଯଦି ଗେମ୍ ଖେଳିବାକୁ ଉତ୍ସାହିତ ହେଉଛି, ଖେଳୁଛି, ଆପଣ ମୋବାଇଲ ଦେଉଛନ୍ତି, ତ ସେ ନିହାତି ଭାବରେ ପ୍ଲେ ଷ୍ଟୋରରେ ଗେମ୍ କିମ୍ବା ଯେକୌଣସି ଆପ୍ଲିକେସନ୍ ଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ସୋ ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ତ ପ୍ରଥମେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଦେଖାଯାଉଛି ତିନୋଟି ଲାଇନ୍। ତିନୋଟି ଲାଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ସେଟିଂ ଦେଖାଯିବ। ତ ମୁଁ ଦେଖାଇ ଦେଉଛି, ଏହି ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ନୋଟିଫିକେସନ୍, ଆପ୍ ଡାଉନଲୋଡ଼ ପରଫର୍ମାନ୍ସ, ତାପରେ ଏଠାରେ ଅଟୋ ଅପଡେଟ୍ ଆପ୍ସ ଦିଆଯାଇଛି, କ୍ଲିୟର ଲୋକାଲ ସର୍ଚ୍ଚ ହିଷ୍ଟ୍ରି ଦିଆଯାଇଛି। ତା ତଳକୁ ତ ଆପଣଙ୍କୁ ଗୋଟେ ସେଟିଂ ଦେଖାଯିବ, ଯାହାକି ପ୍ୟାରେଣ୍ଟାଲ କଣ୍ଟ୍ରୋଲ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ୟାରେଣ୍ଟାଲ କଣ୍ଟ୍ରୋଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଉପରେ କ୍ଲିକ୍ କରିଦେବା। ତ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହି ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଆର୍ ଅଫ୍ ଅଛି, ତ ଏହାକୁ ଏନାବଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ପାସୱାର୍ଡ଼ ମଗାଯିବ। ତ ଆପଣ ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ତ ଉଦାହରଣ ସ୍ୱରୂପ ମୁଁ ଏଠାରେ 1234, ଦେନ୍ ଫ୍ରେଣ୍ଡସ୍, ଓକେ କରନ୍ତୁ। ପୁଣି ଥରେ 1234। ଆପଣ ଗୋଟେ କଠିନ ଦେଇଦିଅନ୍ତୁ, ଯାହାକି ଆପଣଙ୍କ ଛୁଆ ଜାଣିପାରିବ ନାହିଁ। ସେହିଭଳି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି କେତେ ଗୁଡ଼ିଏ ଅପସନ୍ ଦେଖାଯିବ। ଦେଖନ୍ତୁ, ଏଠାରେ ସେଟ୍ କଣ୍ଟେଣ୍ଟ ରେଷ୍ଟ୍ରିକ୍ସନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ସ, ଗେମ୍ସ, ଫିଲ୍ମସ୍, ମ୍ୟୁଜିକ୍। ତ ଏହି ତିନୋଟିରେ ଆପଣ ଏହିସବୁକୁ ଲକ୍ କରିପାରିବେ। ମାନେ ଏଥିରେ ଆପଣଙ୍କର ଛୁଆର ବୟସ ଯେତେ, ସେ ଅନୁସାରେ ସେ ଆପ୍ଲିକେସନ୍ ଯାହା ସର୍ଚ୍ଚ କରିବ ତାହା ହିଁ ଦେଖେଇବ, ଆଉ ଅଧିକ ଦେଖେଇବ ନାହିଁ। 18+ ଆପ୍ସ କିମ୍ବା ଗେମ୍ସ କିମ୍ବା ଭିଡ଼ିଓ କିମ୍ବା ଫିଲ୍ମସ୍ କିମ୍ବା ବୁକ୍ସ ଏଠାରେ ଆପଣଙ୍କୁ ଦେଖେଇବ ନାହିଁ। ତ ଯଦି ଆପଣ ଆପ୍ ଗୁଡ଼ିକ ଏଠାରୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରେଟେଡ୍ +3, ତ ଦେଖିପାରୁଥିବେ ଏଠାରେ, ତ ଦେଖିପାରୁଥିବେ ରେଟେଡ୍ +7, ରେଟେଡ୍ ପ୍ଲସ୍। ତ ଯେତେ ଯେତେ ଆପଣଙ୍କର ପିଲାକୁ ବୟସ ହୋଇଛି, ଦେଖନ୍ତୁ, ଯଦି ମୋର ଛୋଟ ଭାଇ ଅଛି, ତାକୁ 3 ବର୍ଷ ହୋଇଛି, ତ ଏଠାରେ ମୁଁ 3 ବର୍ଷ ଉପରେ ଏତେ ଲଗେଇଦେବି। ଆଉ ତାକୁ ମୋବାଇଲ ଦେଲା ପରେ ଯେତେ ମଧ୍ୟ ସେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ, 3 ବର୍ଷର ଛୁଆମାନଙ୍କ ପାଇଁ ଯେଉଁ ଗେମ୍ କିମ୍ବା ଯେଉଁ ଆପ୍ଲିକେସନ୍ ଆସିବ, ତାହା ତାକୁ ଶୋ କରିବ। ମୋର ଯଦି 7 ବର୍ଷର ଅଛି, 7 ବର୍ଷରେ ଲଗେଇଦେବି। ତ 12 ଅଛି, ତ ସେ 12 ବର୍ଷର ଯେଉଁ କିଛି ସର୍ଚ୍ଚ କରିବ, ବୁକ୍ କିମ୍ବା ଯାହା ଇ ବୁକ୍ କିମ୍ବା ଯେଉଁ ଆପ୍ଲିକେସନ୍, ତାକୁ ସେତେ ବର୍ଷର ଦେଖାଯିବ। 18 ପ୍ଲସ୍ର ଯେତେ ମଧ୍ୟ ସେ ଯାହା ସର୍ଚ୍ଚ କଲେ ତାକୁ ଦେଖାଯିବ ନାହିଁ କିମ୍ବା ତାକୁ ରିକମେଣ୍ଡ ମଧ୍ୟ କରିବ ନାହିଁ, ଆପଣ ଯଦି ଆଗରୁ ସର୍ଚ୍ଚ କରିଥିଲେ ମଧ୍ୟ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଠାରେ ସେଟିଂଟି ହୋଇଯିବ। ଯଦି ଆପଣ ଫିଲ୍ମକୁ ମଧ୍ୟ ସେହିଭଳି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି ଯାହାକି allow up to you most restricted। ତ ଦେଖିପାରୁଥିବେ, ଏଠାରେ ଆପଣ ମଧ୍ୟ ଏହା ଅଲ୍ ଦିଆଯାଇଛି। ତ ଆପଣ ଏହାକୁ ଏତେରେ ରଖିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ତାପରେ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ମଧ୍ୟ ସେଇଭଳି ଆପଣ କରିପାରିବେ। ତ ମ୍ୟୁଜିକ୍ରେ ମଧ୍ୟ ଆପଣ ଏଠାରୁ ରେଷ୍ଟ୍ରିକ୍ଟେଡ୍ ଏଇଟା ଲଗେଇ ପାରିବେ, ରେଷ୍ଟ୍ରିକ୍ଟ ମ୍ୟୁଜିକ୍। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କଲା ପରେ ସେଭ୍ ହୋଇଯିବ। ତ ଆପଣ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଖରାପ ଗୀତ କିମ୍ବା ଯାହା ଆସିବ ନାହିଁ। ତ ଏହିଭଳି ଭାବରେ ଏହି ସେଟିଂଟିକୁ କରିନିଅନ୍ତୁ ଆଣ୍ଡ ଆପଣଙ୍କର ଛୁଆକୁ ଦେଇଦିଅନ୍ତୁ। ଆପଣଙ୍କ ଛୁଆ ଯେତେବେଳେ ଯାହା କିଛି ସର୍ଚ୍ଚ କରିବ, ତାକୁ ଖରାପ ଗେମ୍ କିମ୍ବା ଖରାପ ଆପ୍ଲିକେସନ୍ କିମ୍ବା ଖରାପ ଖରାପ ଗୀତ ପ୍ଲେ ଷ୍ଟୋରରେ ଦେଖାଯିବ ନାହିଁ। ତ ପ୍ଲେ ଷ୍ଟୋରରେ ଏହା ଗୋଟେ ସେଟିଂ ହୋଇଗଲା। ଏହି ସେଟିଂଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆଜିକାଲିର ଛୁଆମାନେ ନିଜର ମୋବାଇଲରେ ଗେମ୍, ପବଜି ଫବଜି ଠାରୁ ଟିକଟକ୍ ଫିକଟକ୍ ଯାହା ବି ଅଛି, ଫୋର୍ ଫୋନ୍ ଯାହା ବି ଅଛି, ସେସବୁ ଖରାପ ଖରାପ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତି ଆଣ୍ଡ ସେମାନେ ଦେଖିଥାନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ସେଟିଂଟି କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ସେଟିଂ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।
420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନା।
କିଣିନାଙ୍ଗ।